ପୂର୍ବତନ ଭାରତୀୟ କ୍ରିକେଟ ଅଧିନାୟକ ସୌରଭ ଗାଙ୍ଗୁଲିଙ୍କ ବାୟୋପିକ୍ ଦାଦା ଦ ସୌରଭ ଗାଙ୍ଗୁଲି ଷ୍ଟୋରି ରିଲିଜ୍ ପାଇଁ ପ୍ରଶଂସକମାନେ ଉତ୍ସାହର ସହ ଅପେକ୍ଷା କରିଛନ୍ତି। ଏହି ବହୁ ପ୍ରତୀକ୍ଷିତ ଫିଲ୍ମରେ ରାଜକୁମାର ରାଓ ସୌରଭ ଗାଙ୍ଗୁଲିଙ୍କ ଭୂମିକାରେ ଅଭିନୟ କରିବେ। ଆଜି ସୌରଭ ଗାଙ୍ଗୁଲିଙ୍କ ଜନ୍ମଦିନ ଅବସରରେ ବାୟୋପିକ୍ ଦାଦା ଦ ସୌରଭ ଗାଙ୍ଗୁଲି ଷ୍ଟୋରିର ପ୍ରଥମ ଲୁକ୍ ରିଲିଜ୍ ହୋଇଛି। ଫିଲ୍ମର ପ୍ରଥମ ଲୁକ୍ ପ୍ରଶଂସକଙ୍କ ଉତ୍ସାହକୁ ବଢ଼ାଇ ଦେଇଛି। ନିର୍ମାତା ଫିଲ୍ମର ମୁକ୍ତି ତାରିଖ ମଧ୍ୟ ଘୋଷଣା କରିଛନ୍ତି। 2027 ମେ 14 ତାରିଖରେ ଫିଲ୍ମ ରିଲିଜ୍ ହେବ। ଫିଲ୍ମର ପ୍ରଥମ ଲୁକ୍ ପୋଷ୍ଟରରେ ରାଜକୁମାର ରାଓ 2002 ମସିହାରେ ଇଂଲଣ୍ଡ ବିପକ୍ଷରେ ନାଟୱେଷ୍ଟ ଟ୍ରଫି ଜିତିବା ପରେ ଲର୍ଡସ ବାଲକୋନିରୁ ସୌରଭ ଗାଙ୍ଗୁଲିଙ୍କ ଜର୍ସି ହଲାଇବାର ସେ ଐତିହାସିକ ମୁହୂର୍ତ୍ତକୁ ଦେଖାଯାଇଛି। ଏ ମୁହୂର୍ତ୍ତକୁ ଭାରତୀୟ କ୍ରିକେଟର ସବୁଠାରୁ ସ୍ମରଣୀୟ ମୁହୂର୍ତ୍ତ ମଧ୍ୟରୁ ଗୋଟିଏ ବୋଲି ବିବେଚନା କରାଯାଏ। ଏହି ଗାଙ୍ଗୁଲିଙ୍କ ଅଧିନାୟକତ୍ୱରେ ଭାରତୀୟ କ୍ରିକେଟ ପାଇଁ ଏକ ନୂଆ ଯୁଗର ଆରମ୍ଭର ପ୍ରତୀକ ଥିଲା। ପୂର୍ବତନ ଭାରତୀୟ କ୍ରିକେଟ ଅଧିନାୟକ ସୌରଭ ଗାଙ୍ଗୁଲିଙ୍କ ବାୟୋପିକ୍ ଦାଦା ଦ ସୌରଭ ଗାଙ୍ଗୁଲି ଷ୍ଟୋରି ରିଲିଜ୍ ପାଇଁ ପ୍ରଶଂସକମାନେ ଉତ୍ସାହର ସହ ଅପେକ୍ଷା କରିଛନ୍ତି। ଏହି ବହୁ ପ୍ରତୀକ୍ଷିତ ଫିଲ୍ମରେ ରାଜକୁମାର ରାଓ ସୌରଭ ଗାଙ୍ଗୁଲିଙ୍କ ଭୂମିକାରେ ଅଭିନୟ କରିବେ। ଆଜି ସୌରଭ ଗାଙ୍ଗୁଲିଙ୍କ ଜନ୍ମଦିନ ଅବସରରେ ବାୟୋପିକ୍ ଦାଦା ଦ ସୌରଭ ଗାଙ୍ଗୁଲି ଷ୍ଟୋରିର ପ୍ରଥମ ଲୁକ୍ ରିଲିଜ୍ ହୋଇଛି। ଫିଲ୍ମର ପ୍ରଥମ ଲୁକ୍ ପ୍ରଶଂସକଙ୍କ ଉତ୍ସାହକୁ ବଢ଼ାଇ ଦେଇଛି। ନିର୍ମାତା ଫିଲ୍ମର ମୁକ୍ତି ତାରିଖ ମଧ୍ୟ ଘୋଷଣା କରିଛନ୍ତି। 2027 ମେ 14 ତାରିଖରେ ଫିଲ୍ମ ରିଲିଜ୍ ହେବ। ଫିଲ୍ମର ପ୍ରଥମ ଲୁକ୍ ପୋଷ୍ଟରରେ ରାଜକୁମାର ରାଓ 2002 ମସିହାରେ ଇଂଲଣ୍ଡ ବିପକ୍ଷରେ ନାଟୱେଷ୍ଟ ଟ୍ରଫି ଜିତିବା ପରେ ଲର୍ଡସ ବାଲକୋନିରୁ ସୌରଭ ଗାଙ୍ଗୁଲିଙ୍କ ଜର୍ସି ହଲାଇବାର ସେ ଐତିହାସିକ ମୁହୂର୍ତ୍ତକୁ ଦେଖାଯାଇଛି। ଏ ମୁହୂର୍ତ୍ତକୁ ଭାରତୀୟ କ୍ରିକେଟର ସବୁଠାରୁ ସ୍ମରଣୀୟ ମୁହୂର୍ତ୍ତ ମଧ୍ୟରୁ ଗୋଟିଏ ବୋଲି ବିବେଚନା କରାଯାଏ। ଏହି ଗାଙ୍ଗୁଲିଙ୍କ ଅଧିନାୟକତ୍ୱରେ ଭାରତୀୟ କ୍ରିକେଟ ପାଇଁ ଏକ ନୂଆ ଯୁଗର ଆରମ୍ଭର ପ୍ରତୀକ ଥିଲା।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।